ଖରା ତାତିଠାରୁ ଅଧିକ ଉଷ୍ମ କେନ୍ଦ୍ରାପଡ଼ାର ରାଜନୀତିକ ତାତି। ଆସନ୍ତା 29 ତାରିଖରେ ଏଠାରେ ଭୋଟ ପଡ଼ିବାକୁ ଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ପ୍ରଚାର ରେସ୍ରେ ଫୁଲଦମରେ ଲାଗିଛନ୍ତି କେନ୍ଦ୍ରାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ଦଳୀୟ କର୍ମୀଙ୍କ ସହ ବାଇକ୍ ରାଲି କରି ଗାଁ ଗାଁ ଏବଂ ଘର ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି ଗଣେଶ୍ୱର।
ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା, ପଚାରି ବୁଝିବା ଯେ କିଭଳି ରହିଛି ଆପଣଙ୍କ ରଣନୀତି, ଯେ ଲୋକ ଘର ଘର ବୁଲୁଛନ୍ତି, ଲୋକ କେମିତି ଆପଣଙ୍କୁ ରେସ୍ପଣ୍ଡ କରୁଛନ୍ତି ଜଣାପଡ଼ୁଛି?
ରଣନୀତି ହେଲା ସ୍ପଷ୍ଟ ଏବଂ ରଣନୀତି ଗୋଟିଏ, ଲୋକଙ୍କ ପାଖକୁ ଯିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆମେ ପ୍ରତିଦିନ ଲୋକଙ୍କ ପାଖକୁ ଯାଉଛୁ। ଆଜି ମୋ ସହିତ ଆମର ଲୋକସଭା ପ୍ରାର୍ଥୀ ସମ୍ମାନୀୟ ଧରଣୀ ଭାଇ ଅଛନ୍ତି। ଆଜି ଆମେ ବର୍ତ୍ତମାନ କପାଳେଶ୍ୱର ପଞ୍ଚାୟତରେ ଅଛୁ, ସମ୍ବଲପୁର ଗାଁରେ ଅଛୁ, ହରିଜନ ବସ୍ତିରେ ଅଛୁ। ଆମେ ଯୁଆଡ଼େ ଯାଉଛୁ ସେଠି ବିପୁଳ ସଂଖ୍ୟାରେ ସମର୍ଥନ ପାଉଛୁ। ଲୋକେ ଖୁସିର ସହ କୋଳେଇ ନେଉଛନ୍ତି, କୁଣ୍ଢେଇ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ସମର୍ଥନ ଦେବା ପାଇଁ ଭରସା ଦେଉଛନ୍ତି।
ବିକାଶମୂଳକ କାମ ରହିବ ଯାହା, କ'ଣ ବିକାଶମୂଳକ କାମ ରହିବ ଯାହା ଗଣେଶ୍ୱର ବେହେରା ଆଗାମୀ ଦିନରେ ବିଜୟ ଲାଭ କଲେ କେନ୍ଦ୍ରାପଡ଼ାବାସୀ ଆଶା କରିବେ ଯେ ସେଗୁଡ଼ିକ ପୂରଣ ହେବ ବୋଲି?
ହଁ, ନିଶ୍ଚୟ। କେନ୍ଦ୍ରାପଡ଼ାବାସୀ ପରିବର୍ତ୍ତନ ଚାହାନ୍ତି। ଏଇଥିପାଇଁ ପରିବର୍ତ୍ତନ ଯେ କେନ୍ଦ୍ରାପଡ଼ାର ଗୌରବ ବର୍ତ୍ତମାନ ଅପହୃତ ହେଇଯାଇଛି। ହୃତ ଗୌରବ ଫେରୁ। ଯେଉଁ କେନ୍ଦ୍ରାପଡ଼ା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥିଲା, ସେ ବର୍ତ୍ତମାନ ଅତୀତ ହେଇଯାଇଛି। ତେଣୁ ସେ ଚାହାନ୍ତି ସେ ଯେଉଁ ଗୌରବମୟ ଐତିହ୍ୟ କଂଗ୍ରେସର ଯେଉଁ ଥିଲା ପରମ୍ପରା, ସେ ପୁଣି ଥରେ ଫେରି ଆସୁ। କେନ୍ଦ୍ରାପଡ଼ାବାସୀ ଚାହାନ୍ତି ଯେ କେନ୍ଦ୍ରାପଡ଼ାର ଉପଯୁକ୍ତ ପ୍ରତିନିଧିତ୍ୱ ମିଳୁ। କେନ୍ଦ୍ରାପଡ଼ା ପ୍ରତିନିଧି ଛେଉଣ୍ଡ, ସେଥିପାଇଁ ସେମାନେ ଚାହାନ୍ତି ପରିବର୍ତ୍ତନ।
ଆଗାମୀ ଦିନରେ ଯେଉଁମାନେ ପ୍ରତିନିଧି ଥିଲେ, ସେମାନେ କୋଉ କାର୍ଯ୍ୟ ବାକି ରହିଯାଇଥିଲେ ଯୋଉଟା କରିନାହାନ୍ତି ଯେ ଗଣେଶ୍ୱର ବେହେରା କରିବେ? ଏବଂ
ସେମାନେ ଗୋଟିଏ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ତାହା ହେଉଛି ପ୍ରତିନିଧିତ୍ୱ। ପ୍ରତିନିଧି ଅଛନ୍ତି, ପ୍ରତିନିଧିତ୍ୱ ନାହିଁ। ସେଇଥିପାଇଁ ସେ ଚାହାନ୍ତି ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ସଂକଳ୍ପ ଏବଂ ଏ ସମର୍ଥନ ହେଉଛି ଏ ସଂକଳ୍ପର ପ୍ରତିଫଳନ।
ତେବେ କ'ଣ ରହିବ ଯେଉଁ ରଣନୀତି ଆପଣଙ୍କର ନିର୍ବାଚନରେ, ଆପଣ ମଇଦାନରେ କ'ଣ ରଣନୀତି ରହୁଛି ଆପଣଙ୍କର?
ରଣନୀତି ଗୋଟିଏ, ଆମକୁ ଆଶୀର୍ବାଦ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ ବିଧାନସଭା ପାଇଁ, ଧରଣୀ ଭାଇଙ୍କି ଆଶୀର୍ବାଦ ଦିଅନ୍ତୁ ଲୋକସଭା ପାଇଁ। କାରଣ ଲୋକେ କହନ୍ତି ଧରଣୀ ଲଢ଼ିଲେ ହାରିବି ନାହିଁ। ସେଇ ଓକିଲ, ଖ୍ୟାତନାମା ଓକିଲ ଆଜି ପୁନର୍ବାର କେନ୍ଦ୍ରାପଡ଼ାରେ। ତେଣୁ ଯେଉଁ ଲୋକଙ୍କର ଏ ବିଶ୍ୱାସ ଅଛି, ସିବିକେ ଲଢ଼ିଲେ, ସିବିକେ ଦେଖିଲେ ମରିବି ନାହିଁ, ଧରଣୀ ଲଢ଼ିଲେ ହାରିବି ନାହିଁ, ସେଇ ଧରଣୀକି ସମର୍ଥନ।
ଆପଣଙ୍କ ସାଙ୍ଗରେ ଅଛନ୍ତି ଶଶିଭୂଷଣ ବେହେରା ଅଛନ୍ତି ଏବଂ ତା ସାଙ୍ଗରେ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରାର୍ଥୀ ଅଛନ୍ତି। ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ତ ଉଭୟ ଅଛନ୍ତି, ଆଗ ପଛ ହେଇ ଅଛନ୍ତି। ତେବେ ବିଜୁ ଜନତା ଦଳ ସହିତ ପ୍ରତିଦ୍ୱନ୍ଦିତା ହେବ। ଆଉ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାବାସୀକୁ ଦ୍ୱିତୀୟବାର ଯେଉଁ ଆଘାତ ଦେଇଛି, ସେ ଆଘାତର ପ୍ରତିବାଦରେ ଜନାଦେଶ ମିଳିବ 29 ତାରିଖରେ।